ପିଲାମାନେ, ଆମେ ପୂର୍ବ କ୍ଲାସରେ ଶିଖିଥିଲେ ଯେ କିଭଳି ଭାବରେ 5, 3 ଅଙ୍କ, 4 ଅଙ୍କ, ସରି, 4 ଅଙ୍କ, 5 ଅଙ୍କ, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କିଭଳି କମାର ବ୍ୟବହାର କରି ଦେଇକି ଲେଖିବା, ସଂଖ୍ୟାକୁ ଅକ୍ଷର ଲେଖିବା, ଅକ୍ଷରକୁ ସଂଖ୍ୟାରେ ଲେଖିବା। ଆଜି ଆମେ ପଢ଼ିବା ସଂଖ୍ୟାର ସ୍ଥାନୀୟ ମାନ, ସ୍ଥାନୀୟମାନ ସାରଣୀ। ସଂଖ୍ୟା ଗୁଡ଼ିକ ଯଦି କି ସଂଖ୍ୟା ଗୁଡ଼ିଏ ଥିଲେ ଆମେ କିଭଳି ସ୍ଥାନୀୟମାନ ସାରଣୀରେ ତାକୁ ସଜାଡ଼ିବା। ମୁଁ ପ୍ରଥମେ କେତେକ 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଇଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଗୋଟେ ଲେଖିଦେଇଛି। ଏଇଭଳି ଭାବରେ କିଛି ସଂଖ୍ୟା ଅଛି, ଆମକୁ ଦେବ ଏହାକୁ ସ୍ଥାନୀୟମାନ ସାରଣୀରେ ସଜାଡ଼ିବା। ଦେଖ, ଏଠି 3ଟି ସଂଖ୍ୟା ଦେଲା ଏବଂ ପ୍ରତ୍ୟେକ ସଂଖ୍ୟା କ'ଣ ହେଇଛି, ପ୍ରତ୍ୟେକ ସଂଖ୍ୟାରେ କ'ଣ ରହିଛି ନା ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 5 ଅଙ୍କ, ଇଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଅତି ବେଶୀରେ ଆମର ଇଏ ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ବଡ଼ ସଂଖ୍ୟା ଏବଂ ଏହାର 6 ସବୁଠାରୁ ଶେଷ ଅଙ୍କ ହେଉଛି ଲକ୍ଷ ପର୍ଯ୍ୟନ୍ତ। ତେଣୁ ଆକୁ ଆମେ ସାରଣୀ ଯେତେବେଳେ କରିବା, ସାରଣୀରେ ପ୍ରଥମେ ଆମେ କ'ଣ କରିବା ନା ଏକକ ଘର, ଦଶକ ଘର, ଶତକ ଘର, ଶହ ଘର, ଏ ଶହ ପରେ ହଜାର ଘର, ଏଇଟା ଶତକ, ହଜାର, ତାପରେ ଅୟୁତ, ଲକ୍ଷ, ଏଇଭଳି ଭାବରେ ଲେଖିଦେବା। ବର୍ତ୍ତମାନ ଏଇଟା ହେଉଛି ସଂଖ୍ୟା ଘର, ଯେଉଁ ସଂଖ୍ୟା ଆମର ସବୁ ରହିଛି ଏଇଟା ସଂଖ୍ୟା ଘର ରହିବ। ପ୍ରଥମ ସଂଖ୍ୟାଟି ରହିଲା କେତେ ନା 4537, ଅର୍ଥାତ୍ 4000 ଆମର ହଜାର ଠାରୁ ଆରମ୍ଭ ହେବ, 537। ଏଇଭଳି। ଆଉ ତାପରେ ଆମର ଆଉ ଦୁଇଟି ଅଙ୍କ ରହିଛି, ସଂଖ୍ୟା ରହିଛି, ଗୋଟେ ହେଉଛି 27538। 27,000 ବା ଅୟୁତ ଘରଠୁ ଆରମ୍ଭ, ତେଣୁ ଆମେ ଅୟୁତ ଘରଠୁ ଲେଖିବା 27538। ତାପରେ ରହିଲା 1,73,289, ତାହେଲେ ଏଇଟା ଲକ୍ଷ ଘରଠୁ ଆରମ୍ଭ ହେବ 73,289। ଏଇଭଳି ଭାବରେ ଆମେ ସଂଖ୍ୟାର ସାରଣୀ କରିକି ତାକୁ ଲେଖିବା। ତ ଇଏ ଗଲା ଆମର ସାରଣୀ କଥା। ଯଦି ଆମର ଶୂନ ଥାନ୍ତା ତାହେଲେ କ'ଣ ହେଇଥାନ୍ତା, ତୁମ ମନରେ ପ୍ରଶ୍ନ ଉଠୁଥିବ। ମନେକର ଗୋଟେ ସଂଖ୍ୟା ଦେଲା 3005, ଏଠି ଆମର ତ ଦଶକ ଘର, ଶହକ ଘର ଶୂନ ଅଛି, ଆକୁ କିଭଳି ଭାବରେ ଲେଖିବ? ଇଏ ମଧ୍ୟ ଯେଉଁ ଘରେ ଯାହା ଅଛି ସେ ଘରେ ସେଇଆ ରହିଯିବ। 3005 ଦେଲା, 3005 ଦେଲା, ତାହେଲେ 3000 ଘର ଠାରୁ ଆରମ୍ଭ ହେବ। ଶତକ ଦଶକ ଘରେ କିଛି ନାହିଁ, ଶୂନ ଅଛି ମାନେ ଶୂନ ଲେଖିବା, 5 ଅଛି ମାନେ 5 ଲେଖିବା। ତାହେଲେ ଦେଖ, ଆମକୁ ଗୋଟେ ସଂଖ୍ୟା ଦେଇଛି, ଯେଉଁ ସଂଖ୍ୟା ମାନଙ୍କର ଏଇ 4537କୁ ନେଇଛି। ଆମେ ବର୍ତ୍ତମାନ ଜାଣିବା ସଂଖ୍ୟାର ମୂଲ୍ୟ କେତେ। ବର୍ତ୍ତମାନ ଏଠି ଆମକୁ କିଏ ପଚାରିବ 7ର ମୂଲ୍ୟ କେତେ, 3ର ମୂଲ୍ୟ କେତେ, 5ର ମୂଲ୍ୟ କେତେ, 4ର ମୂଲ୍ୟ କେତେ, କେଉଁଥିରେ ନା 4537ରେ। 4537ରେ ଆମର 7ର ମୂଲ୍ୟ ହେଉଛି କେତେ ନା 7 1, ଏଇଭଳି ଭାବରେ ଲେଖିପାରିବା, ବା ଖାଲି 7। 5ର ମୂଲ୍ୟ ହେଉଛି, ସରି, 3ର ମୂଲ୍ୟ ହେଉଛି 3 10 ବା 30। 5ର ମୂଲ୍ୟ ହେଉଛି 500, ଏଭଳି ଭାବେ ଲେଖିପାରିବା, କିମ୍ବା ଏଭଳି ଭାବରେ 500। ଏବଂ 4ର ମୂଲ୍ୟ ହେଉଛି 4000 ବା 4000, ଏମିତି ସଂଖ୍ୟାରେ ଲେଖି ଆମେ ପାରିବା। ଇଏ ହେଉଛି ଏଇଭଳି ଭାବରେ ଆମେ ସଂଖ୍ୟାର ମୂଲ୍ୟ ଜାଣିବା। ଦେଖ, ଏଠି ବହିରେ ଆମର ଗୋଟେ ସଂଖ୍ୟା ଦେଇଦେଇଛି, 1 1 1 ଘରେ 1 ରହିଛି, ଦଶ ଘରେ 1 ରହିଛି, ଶହ ଘରେ 1 ରହିଛି, ହଜାର ଘରେ 1 ରହିଛି, ଅୟୁତ ଘରେ 1 ରହିଛି। ଅର୍ଥାତ କ'ଣ ୟା ମାନେ ତୁମକୁ ବୁଝିବାକୁ ପଡ଼ିବ। ସଂଖ୍ୟାଟି ହେଉଛି 1000 1 ଅୟୁତ 1111। ଏଠି 1ର ମୂଲ୍ୟ ହେଉଛି, ଏକ ଘରେ 1ର ମୂଲ୍ୟ ହେଉଛି 1, ସବୁଠି ତ 1 ଅଛି, କିନ୍ତୁ ଯେତେବେଳେ ଇଏ ଏକ ଘରେ ରହୁଛି ୟାର ମୂଲ୍ୟ ହେଉଛି 1 ଏକକ ବା 1। ଦଶକ ଘରକୁ ଯେତେବେଳେ ସେ 1 ଯିବ ଭାରି, 1 ଲେଖା ହେଉଛି, ତାର ମୂଲ୍ୟ ହେଉଛି 1 ଦଶ ବା 10। ଶହ ଘରେ ୟାର ମୂଲ୍ୟ ହେଉଛି 100 ବା 100। ହଜାର ଘରେ 1ର ମୂଲ୍ୟ ହେଉଛି 1000, ଅୟୁତ ଘର ମୂଲ୍ୟରେ ମୂଲ୍ୟ ହେଉଛି 1 ଅୟୁତ।
ତାହେଲେ ପିଲାମାନେ ଦେଖ, ଏଠି ଦେଇଦେଇଛି ଏକ ଘରେ ଏକର ମୂଲ୍ୟ 1, 10 ଘରେ 10, ଶତ ଘରେ 100, ହଜାର ଘରେ 1000, ଅୟୁତ ଘରେ 1 ଅୟୁତ। ତାହେଲେ ଯେତେବେଳେ ବାମକୁ ପ୍ରତ୍ୟେକ ସ୍ଥାନ ମୂଲ୍ୟ ମାନ ତାର ଠିକ୍ ଡାହାଣକୁ ଥିବା ସଂଖ୍ୟାର ମୂଲ୍ୟଠାରୁ 10 ଗୁଣ ଅଧିକ। ଦେଖ, ଏଠି 1 ଥିଲା, 10 ଘରକୁ 10 ଗୁଣ ହେଇଯାଇଛି। ଇଏ 10ର 10 ଗୁଣ, ଇଏ 10 ଗୁଣ, ଇଏ 10 ଗୁଣ, ଏମିତି କ୍ରମାନ୍ୱୟରେ 10 ଗୁଣ ଲେଖା ବଢ଼ିବାକୁ ଲାଗିଛି। ତେଣୁ 1 10 ହେଉଛି ଆମର 10 1। 10ଟା 1 ମିଶିଲେ 1 10 ହେବ, 10ଟା 10 ମିଶିଲେ 100 ହେବ, 10ଟା 100 ମିଶିଲେ 1000 ହେବ, 10ଟା 1000 ମିଶିଲେ ଆମର 1 ଅୟୁତ ହେବ। ତାହେଲେ ଏଇ ସାରଣୀରେ ଦେଖ, ଗୋଟେ ଦେଇଦେଇଛି 3 ଲକ୍ଷ। ସାରଣୀ ଦେଖିକି ଆମେ ସଂଖ୍ୟାଟା ପଢ଼ିପାରିବା, 3 ଲକ୍ଷ 5 ଅୟୁତ 6247। ତାହେଲେ ଏହାର ସବୁ ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ ହେଉଛି 3 ଲକ୍ଷ, 5ର ସ୍ଥାନୀୟ ମାନ ହେଉଛି 5 ଅୟୁତ, 6ର ସ୍ଥାନୀୟ ମାନ ହେଉଛି 6000, 2ର ସ୍ଥାନୀୟ ମାନ ହେଉଛି 200, 4ର ସ୍ଥାନୀୟ ମାନ ହେଉଛି 4 10 ବା 40, 7ର ସ୍ଥାନୀୟ ମାନ ହେଉଛି 7 1 ବା 7। ବର୍ତ୍ତମାନ ତୁମେ ସଂଖ୍ୟା ଯଦି ସଂଖ୍ୟାର ମୂଲ୍ୟ ଜାଣି, ଅଙ୍କମାନଙ୍କର ମୂଲ୍ୟ ଜାଣିପାରିଲ। ଆମକୁ ଯଦି ଗୋଟେ ସଂଖ୍ୟାଟିଏ ଦେଇଥିବ, ତାକୁ ଆମେ ବିସ୍ତାରିତ କରିକି ଲେଖିବା। ପୂର୍ବ ଶ୍ରେଣୀରେ ତ ତୁମେ 100 ପର୍ଯ୍ୟନ୍ତ ସଂଖ୍ୟାର ବିସ୍ତାରିତ ରୂପ ଜାଣିଥିଲ। ବର୍ତ୍ତମାନ ଯେତେ ବଡ଼ ସଂଖ୍ୟା ଦେଉ, 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଉ, ତାକୁ କିଭଳି ଭାବରେ ବିସ୍ତାରିତ କରିବା? ତାହେଲେ ଆଜି ଆମେ ପଢ଼ିବା ସଂଖ୍ୟାର ବିସ୍ତାରିତ ରୂପ। ତାହେଲେ ଦେଖ, ଗୋଟେ ସଂଖ୍ୟା ମୁଁ ନେଇଯାଉଛି, ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯାଇଛି, ଅର୍ଥାତ୍ 28,567। ତାହେଲେ ଆକୁ କିଭଳି ଭାବରେ ବିସ୍ତାରିତ କରିବି? ତାହେଲେ କୌଣସି ସଂଖ୍ୟାକୁ ସାଧାରଣତଃ 3 ପାଗରେ ପ୍ରକାରର ଆମେ ବିସ୍ତାରିତ କରିପାରିବା। ଇଏ ଗୋଟେ ସଂଖ୍ୟା ଦେଇଛି 2 ଅୟୁତ 8567। ଆକୁ ଏଇଭଳି ଭାବରେ ପ୍ରଥମେ ବିସ୍ତାରିତ କରିପାରିବି, 2 ଅୟୁତ ମିଶାଣ 8000 ମିଶାଣ 500 ମିଶାଣ 6 10 ମିଶାଣ 7 1। ତାହେଲେ ଆକୁ ବିସ୍ତାରିତ କଲେ 2 ଅୟୁତଟା ହେବ, ଆମେ 2 ଅୟୁତଟାକୁ ମୁଁ ଏଭଳି ଭାବରେ ଲେଖିପାରିବି କିମ୍ବା ଆଉ ଗୋଟିଏ ପ୍ରକାର ଲେଖିପାରିବି, 2 ଗୁଣନ 1 ଅୟୁତ ମିଶାଣ 8008 ଗୁଣନ 1000 ମିଶାଣ 5 ଗୁଣନ 100 ମିଶାଣ 6 ଗୁଣନ 10 ମିଶାଣ 7 ଗୁଣନ 1। ଇଏ ହେଲା ସଂଖ୍ୟାର ବିସ୍ତାରିତ ଗୋଟିଏ ରୂପ। ଇଏ ଏଭଳି ଭାବରେ ଲେଖିବା। ଆଉ ଗୋଟେ ଭାବରେ ଆଉ ଗୋଟିଏ ମୁଁ ଲେଖିପାରିବି, 2 2 ଅୟୁତ ମିଶାଣ 8000 ମିଶାଣ 500 ମିଶାଣ 6 ଗୁଣନ 10 60 ମିଶାଣ 7କୁ 7। ତାହେଲେ କୌଣସି ସଂଖ୍ୟାକୁ ଏଇଭଳି ଭାବରେ ଆମେ 3 ପ୍ରକାରରେ ବିସ୍ତାରିତ କରିପାରିବା। ଇଏ ରହିଲା ଆମର ବିସ୍ତାରିତ ସଂଖ୍ୟାର ବିସ୍ତାରିତ ରୂପ। ବେଳେବେଳେ ବିସ୍ତାରିତ ରୂପ ଆମକୁ ଦେଇଥିବ, ତାକୁ ଆମେ ସଂଖ୍ୟାରେ ଲେଖିବାକୁ ପଡ଼ିବ। ବିସ୍ତାରିତ ରୂପରୁ ସଂଖ୍ୟା ଲିଖନ, ବିସ୍ତାରିତ ରୂପରୁ ସଂଖ୍ୟା ଲିଖନ। ମନେକର ଆମକୁ ଗୋଟେ ବିସ୍ତାରିତ ରୂପ ଦେଇଛି 8 ଅୟୁତ ମିଶାଣ 5000 ମିଶାଣ 300 ମିଶାଣ 400 ପରେ 10 ଘର 40 ମିଶାଣ 8। ତାହେଲେ ସଂଖ୍ୟାଟା ଆମେ କେତେ ଲେଖିବା ନା 8 ଅୟୁତ କହିଛି, ଅୟୁତ ଘରେ 8 ରହିବ, ହଜାର ଘରେ 5 ରହିବ, ଶହ ଘରେ 3 ରହିବ, ଦଶ ଘରେ 4 ରହିବ, ଏକ ଘରେ 8 ରହିବ। ତାହେଲେ ଏଇଭଳି ଗୋଟିଏ ସଂଖ୍ୟା ଆମେ ଲେଖିପାରିବା। ବିସ୍ତାରିତ ରୂପକୁ ସଂଖ୍ୟାରେ ଏଇଭଳି ଭାବରେ ଲେଖିପାରିବା। ସେ ଏଇଭଳି ଏଇ ପ୍ରକାରର ଦେଉ କିମ୍ବା ଏଇ ପ୍ରକାରର ଦେଉ, ଆମେ ଦେଖିବା ସେ କେଉଁ ଘର ସଂଖ୍ୟା, କେଉଁ ଘର ଅଙ୍କ, ଏବଂ ସେ ତାପରେ ସଂଖ୍ୟାଟି ଆମେ ଲେଖିବା। ମନେକର ଦେଇଦେଇଛି ଆମକୁ ଗୋଟେ 6,03,500 ମିଶାଣ 9 1। ଏଇଠିକି ପିଲାମାନେ ଭଲ ଲକ୍ଷ୍ୟ କର, ଏ 6 ଲକ୍ଷ ଦେଇଛି, ଆଗ 6 ଆସିଲା। ଦେଖ, ଏଠି ଲକ୍ଷ ପରେ ଅୟୁତ ଘର ଆମର ଆସିବା କଥା, ଅୟୁତ ଘର ବିଷୟରେ କିଛି କହିନି, ତେଣୁ 0 ରହିବ। 3000, ହଜାର ଘରେ 3 ରହିବ, ଶହ ଘରେ ଶହକୁ ଶହ ଘରେ 5 ରହିବ, ଶହ ପରେ ଦଶ ଘର କଥା କହିନି, 9 1 କହିଦେଇଛି, ତେଣୁ 0 ରହିବ, 9 1 9। ଏଇଟା ହେଲା 6,03,509। ତେଣୁ କେଉଁ ଘର ବିଷୟରେ କହିଛି, କେଉଁ ଘର ଅଙ୍କ ବିଷୟରେ କହିଛି, ସେଇଟୁକୁ ସେଇ ଯେଉଁ ଘର ଅଙ୍କ ବିଷୟରେ କହିଥିବ ଆମେ ସେହି ଘରେ ସେହି ଅଙ୍କଟି ବସେଇଦେବା। ଯେଉଁ ଘରଟା ଯଦି ଆମକୁ ଦେଇନି ସେଇ ଘରେ 0 ବସେଇବା। ତାହେଲେ ଏଇଭଳି ଭାବରେ ତୁମେ ବିସ୍ତାରିତ ରୂପକୁ ସଂଖ୍ୟାରେ ଲେଖିପାରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।